ମଣିଷ ଖେଳି ଚାଲେ ଜିତିବା ନିଶାରେ, ହେଲେ ଜିତିବା ହାରିବା କେବଳ ନିୟତି ହାତରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ରିଲିଜ୍ ହୋଇଛି ଆଉ ଏକ ଅପକମିଂ ଓଡ଼ିଆ ଚଳଚ୍ଚିତ୍ରର ଟିଜର, ଯାହାର ନାଁ ହେଲା ନିୟତି। ଏହି ଟିଜରଟି ଦେଖି ସାରିଲା ପରେ ମୋତେ ଲାଗିଲା ଏହି ଅପକମିଂ ଚଳଚ୍ଚିତ୍ରଟି ଦୃଶ୍ୟମ ଓ ଦୃଶ୍ୟମ 2 ଭଳି ମୁଭିଜ୍କୁ ଟକ୍କର ଦେଇପାରିବ, କାରଣ ଏହି ଚଳଚ୍ଚିତ୍ରଟି ସସ୍ପେନ୍ସ ଓ ଥ୍ରିଲରରେ ଭରପୁର ଅଛି। ବାସ୍, ଏହି ଅପକମିଂ ଚଳଚ୍ଚିତ୍ରଟିକୁ ଭଲ ଭାବରେ ପ୍ରମୋସନ କରିବା ଦରକାର, ଯାହାଫଳରେ ଚଳଚ୍ଚିତ୍ରର ବିଷୟ ଦର୍ଶକଙ୍କ ନିକଟରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଦମନ ଚଳଚ୍ଚିତ୍ର ପରେ ମୋତେ ଲାଗୁଛି ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଦଳି ଯାଇଛି, କାରଣ ଦମନ ପରେ ବହୁ ଓଡ଼ିଆ ଚଳଚ୍ଚିତ୍ରର ଟ୍ରେଲର ଓ ଟିଜର ଆସୁଛି, ଯାହାର କାହାଣୀ ପୁରା ଅରିଜିନାଲ, ଯେଉଁଟାକି କାହାଠାରୁ କପି ହୋଇନାହିଁ। ଯେପରିକି ଅପକମିଂ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା, ଫାଲ୍ଗୁନ ଚୈତ୍ର ଆଉ ଏବେ ନିୟତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହା ଠିକ୍ ନା ଭୁଲ? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ। ତେବେ ଦର୍ଶକ ବନ୍ଧୁ, ଏହି ଅପକମିଂ ଚଳଚ୍ଚିତ୍ର ନିୟତି ଏକ ସସ୍ପେନ୍ସ ଥ୍ରିଲର ଚଳଚ୍ଚିତ୍ର ହେବ, ଯେଉଁଟାକି ଖୁବ୍ ଶୀଘ୍ର ସିନେମା ହଲରେ ରିଲିଜ୍ ହେବ। ଏହି ଅପକମିଂ ଚଳଚ୍ଚିତ୍ରର ଷ୍ଟାରକାଷ୍ଟରେ ଅଛନ୍ତି ସାନୁ, ଦିବ୍ୟା, ସମରେଶ ଓ ଆହୁରି ଅନେକ କଳାକାର। ଏହାର ଡାଇରେକ୍ଟର ଓ ରାଇଟର ହେଉଛନ୍ତି ପାନେକି ଶ୍ରୀଚନ୍ଦନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏବେ ଆମର ଓଡ଼ିଆ ଚଳଚ୍ଚିତ୍ରକୁ ନିଶ୍ଚୟ ସପୋର୍ଟ କରିବା, କାରଣ ଆମେ ସମସ୍ତେ ଚାହୁଁଥିଲେ କାହାଣୀ ଅରିଜିନାଲ ଓ ପୁରା ନିଚ୍ଛକ ଓଡ଼ିଆ କାହାଣୀ ହେବା ଦରକାର। ଯଦି ଆପଣ ଏହି ଅପକମିଂ ଚଳଚ୍ଚିତ୍ର ନିୟତିର ଟିଜର ଦେଖିନାହାନ୍ତି, ତେବେ ଶୀଘ୍ର ଯାଇ ଓଡ଼ିଆ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନିଅନ୍ତୁ। ଏହା ଆପଣଙ୍କୁ ଖୁବ୍ ପସନ୍ଦ ଆସିବ ଓ ପୁରା ସସ୍ପେନ୍ସଫୁଲ୍ କରିଦେବ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ ଏହିଭଳି ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବ। ତେବେ ମିଳିବା ଆଉ ଏକ ନୂଆ ଭିଡ଼ିଓରେ।